ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟେଟ୍ ମ୍ୟୁଜିୟମରେ। ତ ଦେଖିବା ଚାଲନ୍ତୁ ଆମର ମ୍ୟୁଜିୟମ କେମିତି। ଏଇଟା କଳ୍ପନାରେ ଅଛି। ଏଇଟା ହାତୀ ଦାନ୍ତ।
कितना बड़ा है, सच में दांत है ओरिजिनल।
ଅରିଜିନାଲ ହାତୀ ଦାନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଷ୍ଟେଟ୍ ମ୍ୟୁଜିୟମରେ। ତ ଦେଖିବା ଚାଲନ୍ତୁ ଆମର ମ୍ୟୁଜିୟମ କେମିତି। ଏଇଟା କଳ୍ପନାରେ ଅଛି। ତ ଚାଲନ୍ତୁ ଦେଖିବା ମ୍ୟୁଜିୟମ। ଏଇଠି ତାର ଗାଡ଼ି ପାର୍କିଂ ଅଛି ସାମ୍ନାରେ। ଏଇଠି ଗାଡ଼ି ପାର୍କିଂ କରିକି ଆସିଛନ୍ତି। ଏଇଟା ହେଉଛି ମ୍ୟୁଜିୟମ। ଦେଖନ୍ତୁ, ଷ୍ଟେଟ୍ ମ୍ୟୁଜିୟମ। ଏଇଟା କଳ୍ପନାରେ ଅଛି। ବୁଲିବା ଏଇଠି, ଦେଖେଇବି ଆପଣମାନଙ୍କୁ ସବୁ କ'ଣ କ'ଣ ଅଛି ସବୁ ମ୍ୟୁଜିୟମରେ। ଲିଆନା ଆସିଛି। ଲିଆନା, ହାଏ ବୋଲୋ। ତୁ କୁଆଡ଼େ ଆସିଛୁ? ପ୍ଲେଗ୍ରାଉଣ୍ଡ जाना है, ଚଲୋ। ସେପଟେ ତାର ଟିକେଟ୍ କାଉଣ୍ଟରଟା ଅଛି। ଇଏ ଯାଇଛନ୍ତି ଟିକେଟ୍ କାଟିକି ଆଣିବେ। ତ ଟିକେଟ୍ କାଟିକି ଆଣିଲେ ଆମେ ଭିତରକୁ ଯିବା। आ जाओ, इधर आ जाओ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ଗଛକୁ କେତେ ସୁନ୍ଦର ସହ କାଟିକି କରାହେଇଛି। ଏଠି ବତକ ଆଉ ଏଠି ଠେକୁଆ କରାହେଇଛି। ଆଉ ଏଠି ବତକ କରାହେଇଛି। ସେ ଆଗରେ ବି ଗଛର ଡିଜାଇନ କରାହେଇଛି। ବହୁତ ବଢ଼ିଆ ଲାଗୁଛି। ଏଠି ଗଛକୁ କାଟିକି ଗୁଣ୍ଡୁଚି ମୂଷା କରାହେଇଛି। ବଢ଼ିଆ ଦେଖାଯାଉଛି। ସବୁଠି ଡିଜାଇନ କରାହେଇଛି। ରୁକ, ଚଲୋ ଚଲୋ, ଆଗରେ ଆଗରେ ଚାଲ। ଏଇଠି ଏଣ୍ଟ୍ରି। ଚଲୋ ଚଲୋ। ଏଇଟା ଅଶୋକ ସ୍ତମ୍ଭର ଖଣ୍ଡଟେ ଅଛି ଏଠି। ଏଇଠି ଦେଖନ୍ତୁ ସବୁ। ଏଇଟା ହେଉଛି ସୁବାଇ କୋରାପୁଟ। ସବୁ କୋଉଠି କ'ଣ କେମିତି ହେଇଥିଲା ସବୁଗୁଡ଼ା ସବୁ ରଖା ହେଇଛି। ବୁଦ୍ଧଙ୍କର ସବୁ ରଖା ହେଇଛି ମୂର୍ତ୍ତି।
ବିଷ୍ଣୁଙ୍କର ମୂର୍ତ୍ତି ଅଛି। ଏଠି ଗଣେଶଙ୍କର ମୂର୍ତ୍ତି ଅଛି ସବୁ। ଏଠି ସବୁ ଲିପି ତତ୍ତ୍ୱ ବିଭାଗ ଅଛି। ହଁ। ଏଠି ସବୁ କଏନ୍ ଅଛି, ପୁରୁଣା କଏନ୍ ସବୁ। ଏଠି ଲେଖା ହେଇଛି, ଏଠି ଦେଖନ୍ତୁ। ଏଠି ପଶୁ ପକ୍ଷୀ ସବୁ। ବାଜ ପକ୍ଷୀ, ବିଚିତ୍ର ପେଚା।
କରିକି ରଖୁଛନ୍ତି କେମିକାଲ ଦେଇକି।
ଝିଅଟା କଣ? ଝିଅଟା କଣ? ଏଠି ପିକକ୍।
मोर है, पिकॉक।
लियाना, ये क्या है? हाँ, इस किसका अंडा है? किसका अंडा है? ऑस्ट्रिच का अंडा है। ଏଇଟା ହାତୀ ଦାନ୍ତ,
वो कितना बड़ा है सच में ना, ओरिजिनल।
ଅରିଜିନାଲ ହାତୀ ଦାନ୍ତ। ଏଠି ବାଘ, ଡଲଫିନର ସ୍କେଲିଟନ।
Skeleton, dolphin skeleton.
ଏଇଟା ଦେଖନ୍ତୁ, ଗଣେଶ, ବୃଷଭ ସବୁ ତିଆରି ହେଇଛି। ଏଇଟା ବିଭିନ୍ନ ଆକୃତିର ଧୋକରା ହାତୀ। ଏଟା ଗଞ୍ଜାମର ରଖାହେଇଛି ଏଠି। କେତେ ସୁନ୍ଦର ମୟୂର ଡିଜାଇନ ହେଇଛି। କେତେ ସବୁ ସୁନ୍ଦର ଜିନିଷ ରଖା ହେଇଛି, ପୁରୁଣା ଜିନିଷ ସବୁ ବଢିଆ ଦେଖାଯାଉଛି। ଆଗରୁ ଯାଉଥିଲେ ଯୋଉ ରାଜାମାନେ, ଏଇଟା ସବୁ ରଖାହେଇଛି ଏଠି।
ରଖନ୍ତି ସବୁ, ବଢ଼ିଆ ଦେଖାଯାଉଛି ସବୁ। ଏଠି ସବୁ ହସ୍ତତନ୍ତର ରଖାହେଇଛି। ହସ୍ତତନ୍ତ ବୟନ ଶିଳ୍ପ ଏଇଠି ସବୁ ରଖାହେଇଛି। କେମିତି ବୁଣା ହୁଏ ଏଇଟା ସବୁ ରଖାହେଇଛି ତାର। ଏଇଟା ଆଗରୁ ଯୋଉ ସବାରିରେ ବୋହିକି ନଉଥିଲେ, ସବାରି ରଖାହେଇଛି ଏଠି। ଏଇଟା ଗୋଟେ ବେଡ୍ ବୋଧେ। ଏଇଟା ସବୁ ପୁରାତନ ବାଜା ଅଛି, ଶିଙ୍ଗ ବାଜା। ଏଠି ଢୋଲ ଅଛି। ଏଠି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଅଛି। କେନ୍ଦ୍ରା ବାଜା, ଆଗରୁ ସବୁ ଗାଁକୁ କେନ୍ଦ୍ରା ଧରିକି ଆସୁଥିଲେ ବଜେଇବା ପାଇଁ। ଏଇଠି କେନ୍ଦ୍ରା ବାଜା, ଏଇଟା ସବୁ ବୀଣା ବି ଅଛି। କେନ୍ଦ୍ରା ମାନେ ଥଳି ଧରିକି ଆସନ୍ତି ବାଜା ବଜେଇକି ଗାଁକୁ। ବଇଁଶୀ, ଢୋଲ ସବୁ ଏଠି ଅଛି। ବିମାନ ଗୋଟେ କେତେ ବଢିଆ ହେଇଛି। ଝିଅ, ତୁ ବିମାନରେ ବସିବୁ? ବସ୍ ଯାଇକି ବସ୍ ବସ। ये क्या है? ଏଠି ସୁଇମିଂ ପୁଲଟା ଅଛି, ବଢିଆ ଦେଖାଯାଉଛି। ଏଠୁ ଭିଉଟା ଦେଖନ୍ତୁ ଉପରୁ।
Swimming pool.
ଆସିଛୁ ମ୍ୟୁଜିୟମ ବୁଲିବା ପାଇଁ, କଳ୍ପନା ମ୍ୟୁଜିୟମ। ବୁଲୁଛୁ, ବୁଲି ବୁଲି ଥକା ଲାଗିଲାଣି, ଯାଉଛୁ ପଳେଇବୁ। ଆଉ କେତେ ଅଛି ଏସବୁ ଦେଖିବା ପାଇଁ। ଭିଡ଼ିଓ ବି ବହୁତ କରିବାଟା ଠିକ୍ ନୁହେଁ, ଆଲାଉ ନାହିଁ ଭିଡ଼ିଓ କରିବା। ତ ମୁଁ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ ଦେଖିବେ ଭିଡ଼ିଓ। ଆଉ ଏବେ ଆମେ ଯାଉଛୁ ତଳକୁ, ଦେଖିବା କ'ଣ ଅଛି ସବୁ। ପୋଷ୍ଟମ୍ୟାନ୍ ସାଙ୍ଗରେ ଗୋଟେ ଫଟୋ ଉଠେଇଦେବା। ପୋଷ୍ଟମ୍ୟାନ୍ ଭାଇ ଆମର ଆଗରୁ ଆଗରୁ ଦିଅନ୍ତି, ସେ ଠିଆ ହେଇଛି।
Sambalpur Huma temple.
Dance କର।
ବଢ଼ିଆ ଅଛି, ସ୍କୋୟାର ଭଳିଆ ଦେଖାଯାଉଛି। ସ୍କୋୟାର ମାନେ ବଢ଼ିଆ।
ଲିଆନା, मजा आ रहा है? लियाना, मजा आ रहा है क्या? मजा है। कितना मजा है? कूद के दिखाओ, कितना मजा है। ନୃସିଂହନାଥ ଟେମ୍ପଲ, 64 ଯୋଗିନୀ ଟେମ୍ପଲ।
ବୁଲିକି ଭିତରୁ ପଳେଇ ଆସିଲୁ, ବେଶୀ ବୁଲି ପାରିଲୁନି, ଝିଅ କାନ୍ଦୁଛି ଭିତରେ ଗଲେ। ତ ବାହାରୁ ଟିକେ ଟିକେ ଦେଖିଦେଇକି ଆସିଲୁ। ଆଉ ବେଶୀ ବି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ଫଟୋ ଉଠାଇବା ପାଇଁ ଆଲାଉ ଅଛି। ଭିଡ଼ିଓ ମୁଁ ଟିକେ ଟିକେ କରିଛି, ଆଉ ଆପଣମାନେ ଦେଖିବେ ସବୁ ମ୍ୟୁଜିୟମ୍ କେମିତି କ'ଣ ସବୁ ଜିନିଷ ସବୁ ରଖାହେଇଛି। ତ ଚାଲନ୍ତୁ, ଖରା ବି ଜୋର ହେଉଛି, ଗରମ ଲାଗିଲାଣି, ପଳେଇବୁ ଯାଉଛୁ।